ହାଇ ଫ୍ରେଣ୍ଡସ୍, ଆଜି ଆମର ସକାଳଟା ଆରମ୍ଭ ହେଲା ଅଙ୍ଗୁର ଖାଇବାରୁ। ବ୍ରେକଫାଷ୍ଟ କିଛି ଖାଇନଥିଲି ତ ଇଚ୍ଛା ହେଲାନି, ଟିକେ ଅଙ୍ଗୁର ଖାଇ ଦେଇଥିଲି। ତାପରେ ଏପଟେ ରୋଷେଇବାସରେ ଲାଗିଗଲି, ଭାତ ଡାଲି ହେରିକା ବସିବା ପାଇଁ। ଏପଟେ ଆମ ଟିକି ଝିଅ ଲଣ୍ଡା ହେଉଛି, ତ ଲଣ୍ଡା ହେବାକୁ ଜମା ଦେଖାଉନି, ତାକୁ ଜୋର ଜବରଦସ୍ତି କରି ଧରିକି ଲଣ୍ଡା କରାହେଉଛି। କେତେ ଜୋରରେ କାନ୍ଦୁଛି ଦେଖନ୍ତୁ, ଛାଟି ପିଟି ହେଉଛି। ତ ଲଣ୍ଡା ହେଉଛି, କହୁଛି ମୁଁ ଲଣ୍ଡା ହେବିନି, ତାକୁ ଜବରଦସ୍ତି ଧରିକି ଲଣ୍ଡା କରାହେଉଛି। ତ ଏପଟେ ରୋଷେଇବାସ କରିବାକୁ ମୁଁ ରେଡ଼ି କରି ସବୁ କାଟି କୁଟି ସଜାଡ଼ି ରଖିଛି, ଦେଖନ୍ତୁ ସବୁ। ଆଉ ମାଛ ହେଇଛି, ଛୁଆ ଖାଇବେ। ତ ଏପଟେ ଦେଖନ୍ତୁ, ଆମ ନାଣ୍ଡି ମୁଣ୍ଡି ନଣ୍ଡା ହେଇକି ଆସି ଏଠି ଠିଆ ହେଇଛି, ଦେଖାଉଛି ମୁଁ ନଣ୍ଡା ହେଇଯାଇଛି ବୋଲି। ତ ଏପଟେ ରୋଷେଇବାସ ପାଇଁ ଭାତ ଡାଲି ସରିଗଲାଣି, ଛୁଇଁ ଆଳୁ ଭଜା, ଟମାଟର ବାଇଗଣ ଭଜା ସରିଯାଇଛି।
ଇଏ କିଏ ବେ ନାଣ୍ଡି ମୁଣ୍ଡି? ଏ କିଏ ବେ ନଣ୍ଡା ମୁଣ୍ଡ?
ତ ସଜନା ଶାଗ ଅଳ୍ପ ଥିଲା, ତ ତା କାଟି କୁଟିକି ରେଡ଼ି କରି ରଖିଛି, ଟିକେ ଭାଜିଦେବୁ ଖାଇବୁ ବୋଲି। ସଜନା ଶାଗଟା ମୋର ଭାରି ଫେଭରାଇଟ୍ ଜିନିଷ। ତ ସଜନା ଶାଗ ଦେଖନ୍ତୁ ଭାଜିଦେଲି, ଅଳ୍ପ ଶାଗ ଟିକେ ପିଆଜ ପକାଇ ଭାଜିଦେଲି। ଏପଟେ ଝିଅ ପାଠ ପଢ଼ୁଥିଲା, ରୋଷେଇ ସରି ତା କତିରେ ଆସି ଟିକେ ଦେଖିଲି। ତାପରେ ଏପଟେ ସନ୍ଧ୍ୟାବେଳକୁ ଦେଖନ୍ତୁ କେତେ ସାରା ମାଛ ଧରିକି ଆସନ୍ତି, ନଈରୁ ଧରିଥିଲେ ଯାଇକି ମାଛ। ମୋ ଦିଅର ଯିଏ ଏତେ ସାରା ମାଛ ଧରିକି ଆଣିଛନ୍ତି। ଆମର ତ ଖାଇବାର ନାହିଁ, ଘରେ ରହିବାର କିଛି ମାଛ ନାହିଁ।
ଏଇ ଖାଲି ଏଇ ମାଛ ସବୁ ଯାକ
ତ ସବୁ ମାଛ ସେ ନେଇଯିବ ତାର କେଉଁଠି ଦୋକାନରେ ଦେବା ପାଇଁ। ତ ଏପଟେ ଇଏ ମୋର ମଙ୍କା ଧରିକି ବସିଛି, ମାମା ଆସ ଖାଇବା ବୋଲି ଡାକୁଛି। ତ ଏପଟେ ମଙ୍କା ଖାଇଲୁ।
ସାରା ମାଛ ଦେଖ।
ତାପରେ ଦାଣ୍ଡକୁ ଆସିଲେ ଠାକୁର, ଦୋଳ ଠାକୁର। ତ ଗଲୁ ସେଠି ଟିକେ ପୂଜାପୂଜି ସାରିକି ଆସିଲୁ।
ଦେଖିଲ?
ତ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏ ହାତ ମାଇଲା, ଏଟା ଅଲକ୍ଷଣ ଛୁଆ।